ଚିନ୍ମୟ, ତାତି ବଢୁଛି, ଉଷ୍ମତା ମାପି ହେଲାଣି ଏବେଠୁ। ଧାମନଗରକୁ ନେଇ ତିନି ପ୍ରମୁଖ ଦଳର ଯୋଦ୍ଧା ପ୍ରସ୍ତୁତ। ଆଉ ଗୋଟେ ପଟେ ସର୍ବଦଳୀୟ ବୈଠକ ମଧ୍ୟ ବସିବ, ଯାହା ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ମଧ୍ୟ ରଖୁଛି।
ଗାୟତ୍ରୀ, ଆପଣ ଜାଣିଥିବେ ଯେ 2019 ପରେ ପାଞ୍ଚଟି ଉପନିର୍ବାଚନ ହୋଇଛି ଏବଂ ଏ ପାଞ୍ଚଟି ଉପନିର୍ବାଚନରେ ବିଜୁ ଜନତା ଦଳ ଅତି ଗୁରୁତ୍ୱର ସହିତ ଲଢ଼ିଛି ଏବଂ ଏକପାଖିଆ ବିଜୟ ଲାଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ଲୋକାଭିମୁଖୀ ଯୋଜନା ଏବଂ ଯେଉଁଭଳିଆ ଭାବରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀ ଗଠନ କରିବାରେ ଯେଉଁ ଅଗ୍ରଗତି କରୁଛନ୍ତି, ସେଇଥିରେ ଲୋକଙ୍କର ସମର୍ଥନ ରହୁଛି ଏବଂ ଦୃଢ଼ ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳ ଯେହେତୁ ସେବା ପାଇଁ ସମର୍ପିତ ଏବଂ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି, ସେଇଥିପାଇଁ ସବୁ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହୁଛି, ସମର୍ଥନ ରହୁଛି। ଏବଂ ଏଇ ଯେଉଁ ଧାମନଗର ଉପନିର୍ବାଚନ ହେଉଛି, ସେ ଧାମନଗର ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବଡ଼ ବିଜୟ ବ୍ୟବଧାନରେ ବିଜୟ ଲାଭ କରିବ ଏବଂ ତାର ସଂକେତ ଧାମନଗରବାସୀ ଦେଇସାରିଛନ୍ତି, ଯେଉଁଦିନ ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ କଲେ। ଏବଂ ଦଳୀୟର ନେତାମାନଙ୍କ କହିବା କଥା ହେଉଛି, ଯେଉଁଭଳିଆ ଭାବରେ ଲୋକମାନେ ସ୍ୱମତ ଆସିକି ନାମାଙ୍କନ ଦାଖଲ ସମୟରେ ସାମିଲ ହେଲେ ଏବଂ ରାଜ୍ୟ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଧାମନଗର ପାଇଁ ଯେଉଁ ବିକାଶମୂଳକ ଏଜେଣ୍ଡା ରଖିଛନ୍ତି, ସେ ସବୁକୁ ବାସ୍ତବ ରୂପ ଦିଆଯାଉଛି ଏବଂ ଯେଉଁଥିପାଇଁ କି ଲୋକଙ୍କର ଦୃଢ଼, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱକୁ ଲୋକଙ୍କ ବିଶ୍ୱାସ ରହୁଛି। ଏବଂ ଏଇ ଯେଉଁ ଷ୍ଟାର କ୍ୟାମ୍ପେନର ତାଲିକା, ଆପଣ ଜାଣିଥିବେ ଯେ ଯେଉଁ ନିୟମ ରହିଛି, ସବୁ ତିନି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ କମିଶନ ପାଖରେ ତାଙ୍କର ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ଦାଖଲ କରିଛନ୍ତି। ଏବଂ ବିଜୁ ଜନତା ଦଳର ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏକ ନମ୍ବର ଷ୍ଟାର। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଯଦି ଦେଖିବେ ଯେ ତାଙ୍କ ନାଁରେ ଭୋଟ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ସବୁବେଳେ କହନ୍ତି ଲୋକଙ୍କ ସେବା କର, ରାଜନୀତି ହେଉଛି ଗୋଟେ ମାଧ୍ୟମ, ଏବଂ ତାକୁ ବିଶ୍ୱାସ କରି ବିଜୁ ଜନତା ଦଳ ପ୍ରତି ଲୋକଙ୍କ ସମର୍ଥନ ବଢ଼ୁଛି ଏବଂ ବିଜୁ ଜନତା ଦଳ ଯିଏ ବି ପ୍ରାର୍ଥୀ ହେଉଛି ତାକୁ ଲୋକଙ୍କର ସମର୍ଥନ ରହୁଛି, ବଡ଼ ବିଜୟ ମଧ୍ୟ ବିଜୁ ଜନତା ଦଳ କରୁଛି ଏବଂ ଧାମନଗରରେ ମଧ୍ୟ ତା ପୁନରାବୃତ୍ତି ହେବ। ଏକଥା ବିଜୁ ଜନତା ଦଳର ଯଦି ଦେଖିବେ, ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଯେମିତିକି ପ୍ରତାପ ଦେବ ହୁଅନ୍ତୁ, ପ୍ରୀତିରଞ୍ଜନ ଘଡ଼ାଇ ହୁଅନ୍ତୁ, ପଣ ବଳବନ୍ତ ରାୟ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମସ୍ତେ ତାଙ୍କର ଆଜି ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି। ସେଇଭଳି ଭାବରେ ଯଦି ଦେଖିବେ, ମୁଖ୍ୟ ବିରୋଧୀ ବିଜେପିର ଏଇ ଆସନଟି ଧାମନଗର ଆସନଟି ଥିଲା, କିନ୍ତୁ ବାଲେଶ୍ୱରରେ ଯେଉଁଭଳିଆ ଭାବରେ ବିଜେଡ଼ି ଛଡ଼େଇ ନେଇଥିଲା ବିଜେପି ଠାରୁ ଆସନ, ସେଇଭଳିଆ ଧାମନଗରରେ ମଧ୍ୟ ସେ ତା ଘଟିବାକୁ ଯାଉଛି। କାରଣ ଲୋକଙ୍କର ଯେଉଁଭଳିଆ ଭାବରେ ଦେଖାଗଲା ଯେ ଅବନ୍ତୀ ଦାସଙ୍କର ନାମାଙ୍କନ ଦାଖଲରେ ଲୋକମାନେ ଯେଉଁଭଳିଆ ଭାବେ ସ୍ୱମତ ସାମିଲ ହୋଇଛନ୍ତି ଏବଂ ସେଇଟା ହିଁ ବିଜୁ ଜନତା ଦଳ ପାଇଁ ବଳ। ଏବଂ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି 40 ଜଣିଆ, ସେଥିରେ ଦେଖିବେ 3 ଜଣ ଓଡ଼ିଶାର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନେ ପ୍ରଚାର କରିବାକୁ ଆସିବେ ଏବଂ ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ ପ୍ରଚାର ରହିବେ। କଂଗ୍ରେସ ପକ୍ଷରୁ ଯଦି ଦେଖିବେ, କଂଗ୍ରେସ ଷ୍ଟାର କ୍ୟାମ୍ପେନର ତାଲିକା ଯେଉଁ ପ୍ରକାଶ ପାଇଛି 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ଆପଣ ଯଦି ଦେଖିବେ, ଯିଏ ପ୍ରଭାରୀ ଅଛନ୍ତି ଚେଲା କୁମାର ଅଛନ୍ତି, ପିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, 3 ଜଣ ପିସି ପୂର୍ବତନ ପିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ତାପରେ ଜଗନ୍ନାଥ ପଟ୍ଟନାୟକ, ଏମାନେ ସବୁ ରହିଛନ୍ତି। ଏବଂ ତା ସହିତ ଯଦି ଦେଖିବେ, ଯେଉଁ ବିଧାୟକ କଥା କୁହାଯାଉଥିଲା, ଜଣେ ବିଧାୟକକୁ ଷ୍ଟାର କ୍ୟାମ୍ପେନର ତାଲିକାରେ ବାଦ ଦିଆଯାଇଛି, ମହମ୍ମଦ ମୋକିମ, ଯେହେତୁ ସେ ବିବାଦରେ ରହିଛନ୍ତି ଏବଂ ଦଳ ତାଙ୍କୁ ସେଠରୁ ଦୂରେଇ ଦେଇଛି। ତେଣୁ ଏଇସବୁ କଥାକୁ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ, 17 ତାରିଖ ଦିନ ଯେହେତୁ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି, ଯେ ଆଜି ଯାଞ୍ଚ କରାଯାଉଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଗକୁ ପ୍ରଚାର ସରଗରମ ହେବ ଏବଂ ଗ୍ରାଉଣ୍ଡକୁ ହେଭିୱେଟ୍ ନେତାମାନେ ଯିବେ, ଷ୍ଟାର ପ୍ରଚାରକମାନେ ଯିବେ, ନିଜ ଦଳ ସପକ୍ଷରେ ଭୋଟ ଯୋଗାଡ଼ କରିବେ।
ନିହାତି ସର୍ବଦଳୀୟ ବୈଠକକୁ ନେଇ ଚିନ୍ମୟ କ'ଣ କହିବେ? ଇଏ ମଧ୍ୟ ଗୁରୁତ୍ୱ ରଖୁଛି, କିଭଳି ଭାବେ ସ୍ୱଚ୍ଛତା ମେଣ୍ଟେନ୍ କରିହେବ, କିଭଳି ଭାବେ ସୁପରିଚାଳନା ହେବ, ଆକୁ ନେଇ ମଧ୍ୟ ଆଲୋଚନା ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପରିଚାଳନା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସୁଛି ଏବଂ ଏହି ସର୍ବଦଳୀୟ ବୈଠକରେ ସବୁ ଦଳର ରାଜନୈତିକ ଦଳର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ସାମିଲ ହୋଇଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଉପନିର୍ବାଚନ ଶେଷ ହେବ ସେ ନେଇକି ରାଜନୈତିକ ଦଳର ସହଯୋଗ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଲୋଡ଼ୁଛନ୍ତି ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟ କ'ଣ କ'ଣ ପରାମର୍ଶ ଦେଉଛନ୍ତି ତା ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। କାରଣ ଆପଣ ଜାଣିଥିବେ, ଧାମନଗର ଅଞ୍ଚଳରେ ଯେଉଁ 252ଟି ବୁଥ୍ ଅଛି, ସେ 252ଟି ବୁଥରେ 50% ବୁଥରେ ୱେବକାଷ୍ଟିଂ କରାଯିବ ଏବଂ ନିର୍ବାଚନକୁ ସ୍ୱଚ୍ଛତା ଏବଂ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ଯାହା ଯାହା ନିୟମ ଅଛି ସେ ନିୟମକୁ ପାଳନ କରୁଛନ୍ତି ଏବଂ ପ୍ରସ୍ତୁତ ହେଇକି ମଧ୍ୟ ଅଛନ୍ତି। ଇଭିଏମ୍ ମଧ୍ୟ ପଠା ସରିଛି। ତେଣୁ ଏ ସବୁ ଉପନିର୍ବାଚନ ପାଇଁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି ତାପରେ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର। ଆପଣ ଶୁଣିଲେ କି ମଇଦାନ ପୁରାପୁରି ପ୍ରସ୍ତୁତ, ଷ୍ଟାର ତାଲିକା ମଧ୍ୟ ବାହାରି ସାରିଛି। କୋଉ ଦଳର କିଏ କିଏ ଷ୍ଟାର ହେବେ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କିନ୍ତୁ ମଇଦାନରେ ଏ ଲଢ଼େଇ ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି, କାହା ଉପରେ ଲୋକମାନେ ବିଶ୍ୱାସ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।